ଦୋକାନ ଆଗରେ ଗୋଟିଏ ରେଟ୍ ଚାର୍ଟ ଲଗାଇବା ଦରକାର, ଯାହାଫଳରେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର, କିଣାବିକା ଉପରେ ସେମାନେ ସଠିକ ମୂଲ୍ୟାଙ୍କନ କରିବା ଦରକାର। କାରଣ ଅନେକ ସମୟରେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରିବାର ଦର ଦାମ ଦେଖିବାକୁ ମିଳୁଛି। କେଉଁଠି 70 ଟଙ୍କା ତ କେଉଁଠି 80 ଟଙ୍କା, କେଉଁଠି 100 ଟଙ୍କା। ତ ୟା ଦ୍ୱାରା ଲୋକ ପ୍ରଭାବିତ ହେଉଛନ୍ତି। ଇଏ ସବୁଠାରୁ ବଡ଼ କଥା। ବାରମ୍ବାର ଚଢ଼ାଉ ପରେ ମଧ୍ୟ ସାଧାରଣ ଲୋକଟିଏ ସଚେତନ ହେଇପାରୁନି ଏବଂ ଠକାମିରେ ମଧ୍ୟ ଶିକାର ହେଉଛି। ତେବେ ଦୋକାନୀମାନେ କାହିଁକି ଏନେଇ ସଚେତନ ହେଉନାହାନ୍ତି ଏବଂ ଯୋଗାଣ ବିଭାଗ ହଉ ବା ଯେଉଁମାନେ ବଜାରକୁ ସଠିକ ବା ଦେଖଭାଲ କରନ୍ତି ସେମାନେ କାହିଁକି ଏନେଇ ଯଦି ଆମେ କହିବା ତତ୍ପର ନୁହନ୍ତି, ସେ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ଲଗାତାର ଭାବେ ଇଏ ଯେଉଁ 10 ଦିନ ଭିତରେ 30ରୁ 40 ଟଙ୍କା ପରିବା ଦର ବୃଦ୍ଧି ହେବା ଇଏ ସବୁଠାରୁ ବଡ଼ ଗୋଟେ ସମସ୍ୟା। ଗୋଟେ ଯଦି ଆମେ କହିବା କାଙ୍କଡ଼ 300 ଟଙ୍କା ଛୁଇଁବା ନିଶ୍ଚିତ ଭାବରେ ଗ୍ରାହକକୁ ବାଧିବ। ତେବେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କାହିଁକି ଏଭଳି ସମସ୍ୟା ଦେଖାଯାଉଛି, କାହିଁକି ଦର ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଏଥିପାଇଁ ଦାୟୀ କିଏ? ଭାଇ, ଇଏ ପରିବା ଦର ଇଏ ଆକାଶ ଛୁଆଁ ହେବା ପରେ ଗ୍ରାହକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ କାହିଁକି ରେଟ୍ ଚାର୍ଟ ଲଗାଉନାହାନ୍ତି।
ବର୍ଷା ହଉଛି, ଏମିତି ହଉଛି, ବର୍ଷା ଯୋଗୁଁ ମାଲ ବାହାରୁନି, ପରିବା ରେଟ୍ ଅଧିକ ରହୁଛି, ଆଉ କ'ଣ ଆଉ ଏଇ।
ଗ୍ରାହକ କହୁଛନ୍ତି ଯେ ରେଟ୍ ଚାର୍ଟ ଲଗାଇବା ପାଇଁ ଦୋକାନ ସାମ୍ନାରେ, ଯାହାଫଳରେ ସେମାନେ ଜାଣିପାରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରେଟ୍ ତ ସେମ୍ ରହୁଛି, ରେଟ୍ କିଛି ଅଧିକ ନାହିଁ ତ, ରେଟ୍ ଯେତିକି ଥିଲା ସେତିକି ଅଛି, ଅଧିକ କିଛି ପ୍ରୋବ୍ଲେମ୍ ନାହିଁ ତ।
ପ୍ରତିଦିନ ସ୍ଥିତି ସମାନ ରହୁଛି ନା ଦିନକୁ ଦିନ ବଢୁଛି?
ଦିନ କୋଉଦିନ ମାଲ ସର୍ଟ ପଡ଼ିଲା, ବର୍ଷା ପାଇଁ ହେଲେ ମାଲ ସର୍ଟ ପଡ଼ିଲା ବେଲେ କମିଲା, ବଢ଼ିଲା। ଯେଉଁଦିନ ସର୍ଟ ମାଲ ଯଦି ବର୍ଷା ଫର୍ଷା ନହେଲା, ମୌସମ ଠିକ୍ ଦେଲା ବେଲେ ମାଲ ଟିକେ ଠିକ୍ ରହିଲା, ଆଉ କ'ଣ ରେଟ୍ ଠିକ୍ ରହିଲା, ଆଉ ଏହା ପ୍ରୋବ୍ଲେମ୍ ଆଉ କ'ଣ ଆଉ।
ନିଶ୍ଚିତ ଭାବରେ ପରିବେଶର ସ୍ଥିତି ଦେଖିକି, ପାଣିପାଗର ସ୍ଥିତି ଦେଖିକି ଯାହା ସେ କହୁଛନ୍ତି ଯେ ପରିବାର ଦାମ ନିର୍ଦ୍ଧାରିତ କରାଯାଉଛି ଏବଂ ତା ଦ୍ୱାରା ପରିବା ଯେଉଁମାନେ ରହିଛନ୍ତି ସେମାନେ ବିକ୍ରି କରୁଛନ୍ତି ବ୍ୟବସାୟୀମାନେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଅନେକ ସ୍ଥାନରେ ଅନେକ ପ୍ରକାରର ଯେଉଁ ରହିଛି ପରିବାର ଦର, ସିଏ ମଧ୍ୟ ସବୁଠାରୁ ଗୋଟିଏ ବଡ଼।
ସଂଗ୍ରାମ, ଟିକେ ଆମେ ଯାହା ଚିତ୍ର ଦେଖିପାରୁଛୁ ସଂଗ୍ରାମ, ଖାଁ ଖାଁ ରହିଛି ପରିବା ଦୋକାନ। ପରିବା ବ୍ୟବସାୟୀ ପରିବା ରଖିଛନ୍ତି, କମ୍ ପରିମାଣରେ ହଉ ବା ବେଶୀ ପରିମାଣରେ ହଉ, କିନ୍ତୁ ପରିବା ମାର୍କେଟ ଆମେ ସମ୍ପୂର୍ଣ୍ଣ ଖାଁ ଖାଁ ଦେଖୁଛନ୍ତି ଏବଂ ସେ ଭିଡ଼ରୁ ହିଁ ଜଣାପଡ଼ିଥାଏ ଯେ ଲୋକମାନେ ପରିବା କିଣିଥାନ୍ତି। ଇଏ ସ୍ଥିତିକୁ ଟିକେ ଆମକୁ କୁହନ୍ତୁ, ପରିବା ମାର୍କେଟରେ ଲୋକଙ୍କ ଗହଳି କେତେ ବା ଗ୍ରାହକଙ୍କ ଭିଡ଼ କେତେ?
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଦୁଇଟି, ଗୋଟିଏ 4 ନମ୍ବର ମାର୍କେଟ ଏବଂ 1 ନମ୍ବର ମାର୍କେଟ, ଯେ ପରିବା ମାର୍କେଟ ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା। କାରଣ ଯେତେବେଳେ ଉଚ୍ଚା ଦରରେ ପରିବା ବିକ୍ରି ହେଉଛି ସେତେବେଳେ ଗ୍ରାହକ ଆଉ ପରିବା କିଣିବା ପାଇଁ ହାଟ ମୁହାଁ ହେଉନାହାନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ପରିବା ଦର କିଭଳି ଭାବରେ ରହିଛି ଏବଂ କ'ଣ। ମ୍ୟାଡାମ, ଇଏ ପରିବା ଦର କେମିତି ବଜାରରେ ରହିଛି?
ହଁ, ଅଧିକ ତ ଅଛି ବର୍ଷା ଯୋଗୁରୁ ବହୁତ।
ଇଏ ପରିବା ଚାର୍ଟ ଗୋଟେ ଲଗାଇବା ପାଇଁ ଦୋକାନୀ ମାନଙ୍କୁ କୁହାଯାଇଥିଲା, କର୍ତ୍ତୃପକ୍ଷ କହିଥିଲେ, କିନ୍ତୁ ଲଗାଯାଇନି। ୟା ଫଳରେ ଆପଣ ସମସ୍ୟା ଭୋଗୁଛନ୍ତି।
ଆଜ୍ଞା, ସେଇଟା ତ ଠିକ କଥା। ବର୍ଷା ବି ହେଉଛି, ଇଆଡ଼େ ବାହାରକୁ ବି ବର୍ଷାରେ ଓଦା ହେଇକି ଆସିବାକୁ ପଡ଼ୁଛି, ତାର ପୁଣି ଅଧିକ ରେଟ୍ରେ ବି କିଣିବାକୁ ପଡ଼ୁଛି।
କେତେ ଦିନ ହବ ଏମିତି ଚଢା ଦରରେ ପରିବା ବିକ୍ରି?
ସେଇଟା ତ କହିପାରିବୁନି, ବର୍ଷା ଯଦି ଅଧିକ ଲାଗି ରହିଲା ତାହେଲେ ଅଧିକ ହେଇକି ରହିବ ରେଟ୍।
କ'ଣ କହୁଛନ୍ତି ବ୍ୟବସାୟୀ ମାନେ?
ହଁ, ଆମେ ତ କହିବୁ ରେଟ୍ ଟିକେ କମିଲେ ଭଲ, ଯେହେତୁ ଆମେ ହଷ୍ଟେଲ ଏଇଠି ରହୁଛୁ, ଯିବା ଆସିବା କରିବାକୁ ପଡ଼ୁଛି ବାହାର।
ବିଲକୁଲ ସଂଗ୍ରାମ, ଇଏ ପ୍ରତିକ୍ରିୟା ଆସୁଛି, ବ୍ୟାଗ ଫୁଲ ହଉନାହିଁ, ବ୍ୟାଗ ଭର୍ତ୍ତି ହେଉନାହିଁ। 500 ଟଙ୍କା ପର୍ଯ୍ୟନ୍ତ ବି ଯଦି ଆପଣ ଖର୍ଚ୍ଚ କରୁଛନ୍ତି ପନିପରିବା କିଣିବା ପାଇଁ, ତାହେଲେ ବି ବ୍ୟାଗ ଭର୍ତ୍ତି ହେଉନାହିଁ। ଏବଂ ଇଏ ଏବେକାର କଥା ନୁହେଁ, ଥରେ ଯେତେବେଳେ କୌଣସି ଜିନିଷର ବି ଦର ବଢ଼ିଥାଏ, ପୁଣି ଦର ଖସିବା ଇଏ ଗୋଟେ ବହୁତ ପରବର୍ତ୍ତୀ ସମୟରେ ଆଉ ତାହା ହେଇନଥାଏ। ପୁଣି କେବେ ସ୍ୱାଭାବିକତା ଫେରିବ ପରିବା ମାର୍କେଟକୁ, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ଖାଉଟିଙ୍କ ପାଇଁ। ବ୍ୟବସାୟୀମାନେ ମନ ଇଚ୍ଛା ଦର କଷୁଛନ୍ତି, ତାଙ୍କ କହିବା କଥା ଆମେ କିଣୁଛୁ ଅଧିକ ପଇସାରେ, ବିକ୍ରି ବି କିଛି ଅଳ୍ପ କିଛି ଲାଭ ରଖିକି ଆମେ ବିକ୍ରି କରୁଛୁ, କିନ୍ତୁ କେତେ ଲାଭ ରଖିକି ବିକ୍ରି କରୁଛନ୍ତି ତାକୁ ଦେଖିବା ପାଇଁ, ତାକୁ ଯାଞ୍ଚ କରିବା ପାଇଁ ସତରେ ଯେମିତି କେହି ନାହାନ୍ତି। ସଂଗ୍ରାମ ଜେନା ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।